ଦେଖନ୍ତୁ ମୋ ପାଖକୁ କ'ଣ ଆସିଛି ଆଜି। ପୁଦିନା ପତ୍ର।
ଓ, ପୁଦିନା ପତ୍ର।
ବାରି, ତାଙ୍କର ବାରି ପୁଦିନା ପତ୍ର।
ଆକ୍ଚୁଆଲି ଏଇଠି ଆମର ଜଣେ ରହୁଛନ୍ତି ଭାଇନା, ସିଏ ତ ଏଇଠି ଘର ନେଇଯାଇଛନ୍ତି। ସେ ତାଙ୍କର ବହୁତ ବଡ଼ ବାଡ଼ି।
ଏତେ ବଡ଼ ବାରି ତାଙ୍କର ଲଗଉଛନ୍ତି।
ଯାଇଥିଲୁ ଲାଷ୍ଟ ଇୟର ତାଙ୍କ ଘରକୁ, ତାଙ୍କୁ ବନେଇଛନ୍ତି ସବୁ ଆଉ ପଠେଇଛନ୍ତି ଆଉ।
ଓ ଶାଗ।
ବଢିଆ ବାସ୍ନା। ଆଉ ଏଇଟା ହେଲା କଖାରୁ।
ମୁଁ କେବେଠୁ କେବେଠୁ କେବେଠୁ, ଏଠି ଗୋଟେ ଚୁଟି ଲାଗିଲା କହିଲ। କେବେଠୁ ମୁଁ ପାଗଳ ହେଇକି ଥିଲି କେବେ କଖାରୁ ଶାଗ ଖାଇବି। ଶାଗ ଫାଇନାଲି ଆସିଗଲା। ନାଡ଼ଟା ତାର ଆମେ ଅଲଗା ରୋଷେଇ କରିବୁ। ମୁଁ ତାର ନାଡ଼ କାଟିଦେବି। ଆଜି ହବ ପତ୍ର ପୋଡ଼ା କଖାରୁ ଶାଗରେ। ସୁଶାନ୍ତ କରିବେ, ମୁଁ କିଛି କରିବିନି ଆଜି।
ଆଜି ପତ୍ର ପୋଡ଼ାଟା ହବ।
ଏଠି ଦେଖ।
ଆଜି ପୁରା ପତ୍ର ଉପରେ ମାଡ଼ ହବ।
ଆଜି ପତ୍ରରେ ମାଡ଼।
ଯୋଉ ପତ୍ର ମାନେ ହଉଛି ଆମର ଓଡ଼ିଶାରେ ଗାଈ ବି ମାନେ ଆମ ଘରେ ମାନେ ଏତେ ପତ୍ର ଯେ ଗାଈକୁ ଖାଇବାକୁ ଛଡ଼ା ହେଇଯାଏ। ଏଗୁଡ଼ା ସବୁ ମାନେ ଆମେ ପାଇଲେ କେତେ ଖୁସି ହଉଛୁ।
କେତେ ଖୁସି।
ମାନେ ଆମର ଏମିତି ବାଡି ବାଡି ମାନେ ଏମିତି କଖାରୁ ଲାଗେ। ପତ୍ର ତ ଆମେ କେବେ ଖାଉନୁ ଆକ୍ଚୁଆଲି, ନର୍ମାଲି ବହୁତ କମ ମାନେ
ପତ୍ର ଯାହା ଘରେ ଅଧିକ ପତ୍ର ଥିବ ନା, ସେମାନେ ବୋର ହେଇଯାଆନ୍ତି ଖାଇବା ପାଇଁ।
ଆମର ଗାଈକି ଦେଇଦଉ।
ଆମ ଘରେ ଜମା ପତ୍ର ନାହିଁ। ଆଉ
ଏଇଠି ଗୋଟେ ପତ୍ର ଗୋଟେ ପାଇବାକୁ ବି ବହୁତ କଷ୍ଟ। ତା ଦେହରେ ଆଜି ଗୋଟେ ପତ୍ର ପୋଡାର
ହବ ଗୋଟେ ଆଉ।
ହବ ଗୋଟେ ପତ୍ର ଉପରେ ମାଡ଼ ହବ ଆଉ।
କିନ୍ତୁ ପତ୍ର ପୋଡା କେତେ, ମତେ କଖାରୁ ଶାଗ ମୋର ସବୁଠୁ ଫେଭରାଇଟ। ତାପରେ ହେଲା ସଜନା ଶାଗ, ସୁନସୁନିଆ ଶାଗ, ସବୁ ଶାଗ ମୋର ଫେଭରାଇଟ।
ସବୁ ଶାଗ ତ ବହୁତ ଭଲ।
ଭଲ ଲାଗେ। ଆଉ କଖାରୁ ଶାଗରେ ମାମା କରେ, ଖୁଦ ଦେଇକି କରେ, ଡାଲି ପକେଇକି କରେ, ସିମ୍ପଲ ବାଇଗଣ ଆଳୁ ସବୁ ପକେଇକି କରେ, ଏତେ ଟେଷ୍ଟି। ଆ ହା ହା। ଚାଲ ଚାଲ, ଏଇଟା କରିବା ଷ୍ଟାର୍ଟ କରିବା। ଦିଟା ମାଛ, ଦିଟା ପତ୍ର। ଆଉ ଏକ୍ସଟ୍ରା ଦରକାର? ନାଇଁ, ଆଉ
ମାଛଟା କରିବ, ଆଉ କିଛି କରିବନି ପତ୍ରରେ?
ଦେଖ, ମୋ ପୁଅ କାନ୍ଦି କାନ୍ଦି ହାଲିଆ। ପାପା ଯେବେ କିଚେନରେ ରହିବେ, ମୋ ପୁଅର ହାଲତ ଖରାପ। ଦେଖନ୍ତୁ କଣ ହେଲା। ପାପା କିଚେନରେ ରହିଲେ ମାନେ କାହିଁ ମୋ ମମି ପାପାକୁ ଖଟଉଛି କିଚେନରେ, ମୋ ପାପା ମୋ ସହିତ ବାହାରେ ରହିବେ। ରାଗି ଗଲାଣି ପୁରା। ଚାଲ, ଏଇଟା ବନେଇବା। ଏଇତିକି ରଖିଛି। ଏଇଟା ଛତୁ ଆମେ ଅର୍ଡର କରୁଛୁ, ଛତୁ ଆସିଲା ପରେ ହବ। ଆଉ ଏଇଠି ତ ପାଳ ଛତୁ, ଆଳୁ ଛତୁ କିଛି ମିଳୁନି, ଖାଲି ବଟମ ଛତୁ ମିଳୁଛି ଯୋଉ ଷ୍ଟୋରରୁ ଆମେ ମଗାଉଛୁ। ତ ବଟମ ଛତୁ ଅର୍ଡର କରିଛି। ଟେଷ୍ଟ ନହେଲେ ବି ଚଳିବ, ଖାଇଦେବା ଯାହା ହବ। କିନ୍ତୁ ପାଳ ଛତୁ କି ଅଲଗା ଛତୁ ମିଳୁଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ତ ଏଇଟା ସେଇଥିପାଇଁ ରଖା ହେଇଛି। ଆଜି କେତେ ଦୂର ସକ୍ସେସ୍ ହଉଛନ୍ତି ଦେଖିବା। ଭଲ ତ କରିବେ ମତେ ଲାଗୁଛି। କେବେ ବି କରିନାହାନ୍ତି, ମୁଁ ବି କେବେ ବି କରିନି ପତ୍ରପୋଡ଼ା। ତ ଫାର୍ଷ୍ଟ ଟାଇମ୍ ଆଜି ଘରେ ଟ୍ରାଏ ହଉଛି। ଆଶା କରୁଛୁ ତ ଭଲ ହବ, ଆଉ ଭଲ ହିଁ ହୁଏ ନନଭେଜ। ହଁ, ଛୋଟ ମାଛ ଯଦି ଥାନ୍ତା ନା, ଓଃ, ଛୋଟ ମାଛ ମିଳୁନି ଏଇଠି। ସୋରିଷ ପଡ଼ିବ। ସୋରିଷ ବଟାରେ ମୁଁ ଅଲରେଡ଼ି ତାହିଁରେ ରସୁଣ ଆଉ ଚାରିଟା ଖଣ୍ଡେ ରସୁଣ, 2ଟା ସ୍ପୁନ୍ ଜିରା ଆଉ 3ଟା ସ୍ପୁନ୍ ନେଇଛି ସୋରିଷ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଲଙ୍କା ପକେଇନି, ଲଙ୍କା ଗୁଣ୍ଡ ପରେ ପକେଇବା। କଞ୍ଚା ଲଙ୍କା ତ ନାହିଁ ଆଉ।
ଏକାଥରେ ତା ଦେହରେ କରିଦେଇକି ମାନେ ବାନ୍ଧିକି ରଖିଦେବି।
ନାଇଁ, ଗୋଳେଇକି ତାକୁ ଫ୍ରିଜରେ ରଖିଦେଇଛି। ସେ ଟିକେ ବାଇଣ୍ଡ ହେଇଗଲା ପରେ ତାକୁ ରଖିଦେଇଛି।
ଠିକ ଅଛି, ତାହେଲେ ଦିଆହେଲା।
ସୋରିଷ ମସଲା, ବେସର। ତମେ କାହିଁ ବୁଡେଇ ଦେଲ ନନଭେଜ ଟାକୁ? ଲୁଣ।
ବଟାଟା ଦିଆ ହେଇଗଲା। ଆଉ କେତେ?
ଆଉ ଟିକେ ପକା, ଖଟା ଟିକେ ଲାଗିବ, ଭଲ ଲାଗିବ। ପକା, ଆହୁରି ପକା।
ଟମାଟୋ।
ଟିକେ ଅଧିକ ପକେଇଲେ, ଖଟା ଟିକେ ଲାଗିଲେ ତା ଟେଷ୍ଟଟା ଆହୁରି ଭଲ ଲାଗେ।
ପିଆଜଟା ବି ଦିଆହବ।
ପିଆଜ ବି ଟିକେ ପକାଅ। ଲଦିକି ପକେଇ ଚାଲ, ଖାଇବା ତ ଆଉ ପେଟକୁ ଯିବ ଆଉ।
ଏ ତ ଖତରନାକ ଦେଖାଗଲାଣି।
ଖତରନାକ ଦେଖାଗଲାଣି ନା? ତମ ସ୍ତ୍ରୀ ବାବୁ, ସେଥିପାଇଁ ମୁଁ ତମକୁ ସବୁ ନୂଆ ନୂଆ ଜିନିଷ ଶିଖଉଛି। ଯେତେବେଳେ ମୁଁ ଇଣ୍ଡିଆ କେବେ ପଳେଇବି, ମୁଁ ଆସିବିନି, ବହୁତ ଲେଟ୍ରେ ଆସିବି, ଏମିତି ବନେଇକି ଖାଇବ ହେଲା।
ଭିଡ଼ିଓ ଦେଖିବି ବସିକି।
ଭିଡ଼ିଓ ମୁଁ ତ ମୋ ମାମା ହାତରୁ ଖାଇବି ଘରେ। ମୁଁ ମାମାକୁ ଅଲରେଡ଼ି କହିସାରିଛି, ଯୋଉଟା ଯୋଉଟା ମୁଁ ଜାଣିଛି ସେଇଟା ରୋଷେଇ କରିବି, ବାକି ମୁଁ କରିବିନି, ତୁ କରିବୁ। ମାନେ ଟେଷ୍ଟି ଯାକ ସବୁ ମୋ ମାମା କରିବ। ଆଉ ଏଇଟା ସ୍ପେସିଆଲି ନା ମୁଁ କୋଉଠୁ ଶିଖିଛି, ପତ୍ରପୋଡ଼ା ଶିଖିନଥିଲି। ମୁଁ ପ୍ରଥମ ଥର ଖାଇଥିଲି ଆଉ ମୁଁ ପୁରା ପାଗଳ ହେଇଯାଇଥିଲି ଖାଇକି। ହେଲା କେନ୍ଦୁଝରରେ ତରତରାରେ ମୋ ବଡ଼ ଜିଜୁ ରୁହନ୍ତି। ଲଙ୍କା, ହଳଦୀ ଆଉ ପଡ଼ିଲା ଲୁଣ।
ଗୋଟା ରସୁଣ ଗୋଟେ ଯୋଡ଼େ ଆଣୁନ ମାରିଦେବା।
ହୁଁ, ତାକୁ ଟିକେ ଖଣ୍ଡ ଦି ପିସ୍ କରିକି ପକେଇଦେବା, ବାସ୍ନା ହେଇଯିବ।
ତ ଏଇଟା ଗୋଟା ରସୁଣ ବି ଯିବ ଏବେ, ଚାରିଟା ହିଁ ପକେଇଥିବ। ଏବେ ତାକୁ ଗୋଳେଇକି ଆମେ ଫ୍ରିଜରେ ରଖିଦେବୁ, ପରେ ତାକୁ କରିବୁ। ପଡ଼ିବ ସୋରିଷ ତେଲ।
ବୁଲି ମାନେ ଗୋଟେ ଖତରନାକ ମସଲା ପୁରା ହେଲାଣି।
ପୁରା ବାସ୍ନା ଘର, ଏବେ କଞ୍ଚା ବାସ୍ନାରେ ଘର ମହକି ଗଲାଣି।
ମସଲାରୁ ହିଁ ଲାଗୁଛି ତ ଜିନିଷଟା ବହୁତ ବଢିଆ ହବ।
ବଢିଆ ଲାଗିବ।
ଦେଖାଯାଉ।
ଫାର୍ଷ୍ଟ ଟାଇମ୍ ଖାଇବା। ତମେ କେବେ ଖାଇଛ?
କେତେ ପର୍ଯ୍ୟନ୍ତ ହଉଛି।
ମୁଁ ତ ଖାଇଛି। ହଁ, ମୁଁ କହୁଥିଲି ଷ୍ଟୋରି।
ପୋଡା ପୋଡି ଘରେ ଖାଏ, କିନ୍ତୁ ମାନେ ଏମିତି ସ୍ପେସିଫିକାଲି କରାହେଇନଥିଲା। ଆମର ଅଲଗା ପ୍ରକାର ପୋଡା ହୁଏ, ମାନେ ନର୍ମାଲି ଡାଇରେକ୍ଟ ପୋଡା ନା, ଆମେ ଡାଇରେକ୍ଟ କଣ କି ଚିଙ୍ଗୁଡି ପୋଡି ଦଉ, ଚିଙ୍ଗୁଡି କି ମାଛ ଗାଁରେ, ତାପରେ ତାକୁ ଚକଟି ଦଉ, ମାନେ ହଉଛି ଯୋଉ ରସୁଣ ଫସୁଣ ପକେଇକି।
ମସଲା ନା, ଏଇଟା ମୁଁ ଖାଇଥିଲି ପ୍ରଥମ ଥର ଯେତେବେଳେ ମୋ ବଡ଼ ବାପା ବାହା ହେଇଥିଲା, 2000, ମୁଁ ସେଭେନ୍ଥ କ୍ଲାସରେ ପଢିଲା ବେଳେ ଯାଇଥିଲି କେନ୍ଦୁଝର। କେନ୍ଦୁଝର ତରତରାରେ ସେମାନେ ରୁହନ୍ତି, ଆନନ୍ଦପୁର ପାଖରେ। ତ ତାଙ୍କ ଘରେ କ'ଣ କରନ୍ତି ନା, ଏଇଟାକୁ ଶାଳ ପତ୍ରରେ ପୋଡ଼ନ୍ତି। ସିଏ ମାମୁଁ ଖୁଆଇଥିଲେ ଚିଙ୍ଗୁଡ଼ି, ଛତୁ ଆଉ ଚିଙ୍ଗୁଡ଼ିର ପତ୍ର ପୋଡ଼ା। ଛତୁ ଅଲଗା, ଚିଙ୍ଗୁଡ଼ି ଅଲଗା। ଆଉ ଗୋଟେ ବାରିରେ ତାଙ୍କର ହୁଏ ଏଡ଼ିକି ଏଡ଼ିକି ଶାଗ, ପୁରା ଛୋଟ ଛୋଟ ଶାଗ, ସେଇଟା ଆଣିକି ବି ସେଥିରେ ପକେଇଥିଲେ। ନହେଲେ ଯୋଉ ସାରୁ ପତ୍ର ଯୋଉଟା ଖୋଲି ନଥିବ, ବନ୍ଦ ଥିବ ସାରୁ ପତ୍ର, ସେଇଟାକୁ ବି ସେଥିରେ ପକେଇଥିଲେ। ତ ଏତେ ଟେଷ୍ଟି ଲାଗିଲା, ସେ ଟିକେ ଖଟା ବି ଲାଗେ ସେ ପତ୍ରଟା, ଆଉ ସେ ଯୋଉ ଛୋଟ ଛୋଟ ଶାଗ ଟାଇପର, କ'ଣ ନାଁ ତ ମନେ ନାହିଁ ମୋର, ଏବେ ବି ମନେ ଅଛି ସେ ଜିନିଷଟା। ଏତେ ବଢ଼ିଆ ଲାଗିଲା, ଟେଷ୍ଟି, ଖଟା ଖଟା ଟିକେ ଲାଗିଲା, ମାନେ ମୁଁ ପୁରା ପାଗଳ ହେଇଗଲି ଖାଇକି। ଫାର୍ଷ୍ଟ ଟାଇମ୍ ସେଇଠି ଖାଇଥିଲି। ଆଉ କ'ଣ ଜିନିଷ, ଯେତେବେଳେ ମୁଁ ପଳେଇ ଆସିଲି ଆମ ଗାଁକୁ, ସେତେବେଳେ ଥରେ ସେମାନେ ଆସିବାର ଥିଲେ ଆମ ଘରକୁ, ତ ମୁଁ ତାଙ୍କୁ ଫୋନରେ କହିଲି, ମୋ ପାଇଁ ପ୍ଲିଜ୍ କେନ୍ଦୁଝରରୁ ସେଇ ପତ୍ରପୋଡ଼ା ନେଇକି ଆସିବ। ତ ସିଏ ଚୁଲିରେ, ତାଙ୍କର ବାରିପଟେ ଚୁଲି, ଚୁଲିରେ ପୋଡ଼ିକି ଆଣିଥିଲେ, ଶାଳରେ, ଶାଳ ପତ୍ରରେ ପୋଡ଼ିକି ଆଣିଥିଲେ। କିନ୍ତୁ ବାଟରେ ଗନ୍ଧିଗଲା, କାହିଁକିନା କେନ୍ଦୁଝରରୁ ଫୁଲବାଣୀ ବହୁତ ଦୂର ନା। ସେ ଆଣିଲେ ଖୁସିରେ ମୁଁ କହିଥିଲି ବୋଲି, କିନ୍ତୁ ଗନ୍ଧିଗଲା, ମୁଁ ଆଉ ଖାଇପାରିଲିନି। ସେଇଠୁ ମୋର ଫାଷ୍ଟ ପତ୍ରପୋଡ଼ା ମୁଁ ଏଇଟା ଖାଇକି ମୁଁ ଜାଣିଲି ଯେ ଗୋଟେ ପତ୍ରପୋଡ଼ା ବୋଲି ଗୋଟେ ଜିନିଷ ଅଛି କେନ୍ଦୁଝରରେ। ସିଏ ତାଙ୍କ ଗାଁରେ ଗୋଟେ ଜଣେ ଅଣ୍ଡା ବି ମାଟିରେ କେମିତି ଗୋଟେ ଗୋଲ କରିକି ମାନେ ପୋଡ଼ିକି ସେ ଖାଇଥିଲା, ମୁଁ ସେଇଟା ବି ଦେଖିଛି। ତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର। ଚାଲ, ଫ୍ରିଜରେ ରଖିଦିଏ ମୁଁ।
Okay, I have to go get the water.
Oh, okay, no problem. Just put it back. Okay, thank you.
You're very welcome. I'll be right back.
Thank you very much.
ପରିବା ଆମେ ଅର୍ଡ଼ର କରିଥିଲୁ, କ'ଣ କ'ଣ ଆସିଛି ସବୁ ଦେଖନ୍ତୁ। ବେଶୀ କିଛି ଅର୍ଡ଼ର ହେଇନି, ଇଣ୍ଡିଆନ୍ ଷ୍ଟୋର୍ ବି କରିବାକୁ ପଡ଼ିବ ନା ଆଜି। ତ ଫ୍ରେଣ୍ଡସ୍, ଏପଟେ ମସରୁମ୍ ପାଇଁ ବି ମୁଁ ସେମ୍ ନେଉଛି, ଆଳୁ ଟିକେ ନେଇଛି, ସେଥିରେ ଧନିଆ ପତ୍ର, ପିଆଜ, ବହୁତ ସାରା ଟମାଟୋ, ଆଉ ସେଇ ଯେଉଁ ମସଲା ପେଷ୍ଟ ଥିଲା, ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ସୋରିଷ ତେଲ ସବୁ ସେମ୍ ହିଁ ପକେଇଲି। ଯେଉଁଟାରେ ସେଇଥିରେ ପକେଇଥିଲି, ସେଇଟାରେ ଏଇଥିରେ ବି ପକେଇଲି। ଏଥିରେ ଜଷ୍ଟ ଟିକେ ଆଳୁ ଏକ୍ସଟ୍ରା ପକେଇଛି। ଏବେ ଫ୍ରିଜ୍ରୁ କାଢ଼ିଦେଲି ମୁଁ ମାଛ, ଆଉ ଭଲସେ ହେଇଯାଇଛି ମ୍ୟାରିନେଟ୍। ତାକୁ ଏବେ ପତ୍ରରେ ରଖିନେବି। ଟିକେ ମସଲା ପକେଇବେ, ତା ଉପରେ ମାଛ ଦେବେ, ତା ଉପରେ ଆଉ ଟିକେ ମସଲା। ଯେତେ ଅଧିକ ମସଲା ପକେଇବେ, ଏଇଟା ବହୁତ ଟେଷ୍ଟି ଲାଗେ। ଟିକେ ଅଧିକ ମସଲା, ପିଆଜ ଅଧିକ, ଟମାଟୋ ଅଧିକ ଏମିତି ଦେଇଥିବେ। ତ ପତ୍ରକୁ ଯେଉଁ ପୋର୍ସନରେ ରଖୁଛନ୍ତି, ସେମିତି ଗୁଡ଼େଇକି ଆପଣ ତାୱାରେ ରଖିପାରିବେ, ଜମା ବି ମସଲା ବାହାରକୁ ବାହାରିବନି। ତାୱାରେ ଟିକେ ତେଲ ଦେଇକି ଆପଣ ତାକୁ ଯେଉଁ ପୋର୍ସନକୁ ଗୁଡ଼ଉଛନ୍ତି, ସେମିତି ଓଲଟେଇକି ରଖିଦେବେ, ଜମା ବି ବାହାରିବନି। ଆଉ ଏଇଟା ତାୱାରେ ମୁଁ 25 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ତାକୁ ସିଝେଇବା ପାଇଁ ରଖିଥିଲି।
ଏ ମାଲଟା ଯିବ ପୁରା। ଏଇଟା ଫାର୍ଷ୍ଟ ଟାଇମ୍ ତିଆରି ହେଉଛି, ଓଡ଼ିଶାରେ ବି କରାହେଇନଥିଲା, ଏଇଠି ଡାଇରେକ୍ଟ ଏଇଠି କରାହେଲା।
ସେଇଆ ମାଲ ଗଲା ଗଲା ଗଲା, ମାଲ ଗଲା, ମାଲ ଗଲା, ମାଲ ଗଲା, ଫାଟିଲା ଫାଟିଲା ଫାଟିଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ମାଲ ଗଲା। କ'ଣ କଲ ସାଙ୍ଗ ତମେ? ସାଙ୍ଗ ତମେ କ'ଣ କଲ?
ସେକେଣ୍ଡଟା ଗଲା।
ସେକେଣ୍ଡ ମାଲଟା ଗଲା ଗଲା ଗଲା, ମାଲ ମାଲ ଗଲା, ମାଲ ଗଲା ଗଲା ଗଲା, ମାଲ ଗଲା। ମାଲ ଏବେ ପୁରା ଜୋରସୋରରେ ସିଝିବ। ମାଲକୁ ଟିକେ ଘୋଡ଼େଇ ଦବା, ମାଲ ବେଶୀ ଦେଖାଗଲେ ଭଲ ନୁହେଁ। ମାନେ ଏବେ କ'ଣ କରିବି ନା, ଯୋଉ ଛତୁ ମୁଁ ଗୋଳେଇଛି, ଛତୁରେ ଏବେ ଟିକେ କ'ଣ କରିବି, ଟିକେ ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ ବଢ଼ିକି ଛେଚିଦେବି, ବଢ଼ିକି ପକେଇବି, ସେ ବାସ୍ନାରେ ପୁରା ମହ ମହ ହବ। ତ ବଢ଼ି ହେଇଗଲା। ଏବେ କ'ଣ କରିବା, ଛତୁରେ ପକେଇଦେବା। କେତେ ଜୋର ବାସ୍ନା କରୁଛି। ତ ଏବେ କ'ଣ କରିବା, ବଢ଼ି ପଡ଼ିଗଲା, ସେଇଟାକୁ ଏବେ ଛତୁ ଆଉ ବଢ଼ିକି ଗୋଳେଇବା। ହାଇ ତ ମଲି ଫୁଲ ଗଜର ମସରୁମ୍ ଛତୁ। ଆଜି ତମେ ରୋଷେଇ କରିକି କ'ଣ ଖୁସି ତ?
ଖତରନାକ ଜିନିଷ ହେଇଛି। ଏଇଟା ହେଲା ମସରୁମ୍।
ମାଛ ପତ୍ରପୋଡ଼ା ଆଉ ଚିଙ୍ଗୁଡ଼ି ପତ୍ରପୋଡ଼ା, ଏ ସରି, ମସରୁମ୍।
ମସରୁମ୍ ପତ୍ର।
ଖୋଲିଲ, ଦେଖିବା କ'ଣ ଅବସ୍ଥା।
ଆଗ ମସରୁମଟା ଖୋଲିବା।
ବାପରେ!
ଦେଖନ୍ତୁ, ଛତୁ ଆଉ ବିରି ବଢ଼ି ବି ପଡ଼ିଛି, ଆଳୁ ପଡ଼ିଛି, ସବୁ ଦେଖାଯାଉଛି କେତେ ସୁନ୍ଦର। ମାଛ ଏବେ ଖୋଲ। ଜଙ୍ଗଲୀ ଷ୍ଟାଇଲ। ଜଙ୍ଗଲରେ ଲୋକମାନେ ଆଉ କ'ଣ ଖାଆନ୍ତି? ଏମିତି ସବୁ ଆଗ କାଳରେ ସବୁ ପୋଡ଼ା ପୋଡ଼ି କରିକି ପତ୍ରରେ ଖାଉଥିଲେ।
ବାପରେ, ଧୂଆଁ ବାହାରିଲା।
ଧୂଆଁ ଧୂଆଁ ଧୂଆଁ। ପତ୍ରକୁ ଖାଇ ବି ପାରିବ।
ହୁଁ, ପତ୍ର ଖାଇପାରିବ।
କଖାରୁ ଶାଗଟା, ୱାଓ!
ଗୋଟେ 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 ଟିକେ ଟେଷ୍ଟ କରିଦେବା, ଟେଷ୍ଟିଂ ଟାଇମ୍।
Yummy. କଲ ଟେଷ୍ଟ କରିକି ଲୁଣ ଠିକ୍ ଅଛି କି ନାହିଁ। କେମିତି ହେଇଛି?
ପୁରା ଖତରନାକ।
ୱା, ପତ୍ରରେ କଲେ କ'ଣ ନା ପତ୍ରର ଯୋଉ ବାସ୍ନା ଆସୁଛି, ତା ସହିତ ଯୋଉ ଝୋଳ ପାଣି ପାଣି ଗୁଡ଼ାକ ପୁରା ଶୁଖି ଯାଉଛି ଆଉ ସେ ମସଲା ସହିତ ସେ ପୁରା ଟାଣି ହେଇଯାଉଛି। ଆଉ ଗୋଟେ ହେଲା, ଆଇରେ ଆମେ ଯେତେବେଳେ କଷିକି କରୁଛେ, ସବୁ ଜିନିଷ ତାର ବାସ୍ନା ଟେଷ୍ଟ ସବୁ ଉଡ଼ି ଯାଉଛି ତାହିଁରେ। ଏଇଟାରେ ସବୁ ଜମା ହେଇକି ଅଛନ୍ତି ନା।
ଏ କଳରେ ଗୋଟେ ଦାନ୍ତଟେ ବଢୁଛି, ପୁରା ଏତେ କାଟୁଛି ଯେ କାଲି ରାତିରୁ କାଟୁଛି। ମାଛ ଛତୁରେ ଟିକେ
ଏମିତି ଡେଫିନେଟଲି ଟ୍ରାଏ କରନ୍ତୁ।
କଖାରୁ ଶାଗରେ।
କଖାରୁ ଶାଗ ମିଳୁଥିବ, ଯଦି ନ ମିଳିଲା
ଯୋଉ ବି ଶାଳ ପତ୍ର, ଆମ ଗାଁ ଗୋଟେ କେନ୍ଦୁଝରରେ ମୁଁ ଶାଳ ପତ୍ରରେ ଖାଇଥିଲି, ନହେଲେ ସାରୁ ପତ୍ର।
ବିଭିନ୍ନ ପତ୍ର ଗୁଡ଼ାକ ବି ବଢ଼ିଆ ଲାଗୁଛି। ଟିକେ ଟିକେ ଭାଜି ହେଇଯାଇଛି। ତାର ବି ଗୋଟେ ଅଲଗା ଟେଷ୍ଟ।
ତାହେଲେ ମସଲା ଗୋଳେଇ ଯାଇଛି ଆଉ ଭାଜି ହେଇଯାଇଛି।
ଡେଫିନେଟଲି ତ ମୁଁ ତ ସଜେଷ୍ଟ ରେକମେଣ୍ଡ କରିବି।
ଆମର ଯଦି ଏଠି ପତ୍ର ବେଶୀ ଥାନ୍ତା, ଏମିତି ବନେଇକି କାହାକୁ ଟିକେ ଦେଇଥାନ୍ତେ ନା। ପତ୍ର ନାହିଁ।
ପତ୍ର ହିଁ ନାହିଁ।
ମଜା ଆସିଗଲା।
ମାନେ ପୁରା ଗାଁର ଫିଲିଙ୍ଗସ୍ ଆସିଗଲା।
କାଟୁଛି ଦାନ୍ତ କଳ।
ଏମିତି କଦଳୀ ପତ୍ରରେ ବି କରିହେବ।
ହଁ, କଦଳୀ ପତ୍ର କରିବ, କଦଳୀ ପତ୍ର, ଶାଳ ପତ୍ର, ସାରୁ ପତ୍ରରେ ବି କରିହବ। ଆଜି ଆମ ଘରେ ଯେ ଦେଖିବି ଫଟୋ, ସବୁ ଖୁସି ହେଇଯାଇଛି, କ'ଣ ବନେଇ ଖାଉଛୁ? ମୋ ମାମା କହୁଛି, ତତେ ତ ରୋଷେଇ ଆସୁନଥିଲା, ତୁ କ'ଣ ବନଉଛୁ ଯେ ମତେ ଆସୁନି ସେଗୁଡ଼ାକ। ଫୋନ୍ କଲେ କହୁଛି, କହିଲୁ ଆଜି ଗୋଟେ ନୂଆ ରେସିପି ରୋଷେଇ କରିବି। ମୁଁ କହିଲି, ତୁ ମତେ ପଚାରୁଛୁ? ମୁଁ ମୋ ମାମାଠୁ ଶିଖିଥିଲି। କିନ୍ତୁ ଆମ ଗଞ୍ଜାମରେ ବେଶୀ ପତ୍ରପୋଡ଼ା ନାହିଁ, ନଥିଲା। ଆଜିକାଲି କରିବେଣି, ଆଗରୁ ତ ନଥିଲା। ସବୁ କେନ୍ଦୁଝର ସାଇଡ୍ ହେଇଗଲା, ବାଲେଶ୍ୱର ସାଇଡ୍, ସେଇଆଡ଼େ ଏଗୁଡ଼ାକ ବେଶୀ ଫେମସ୍। ମୁଁ ମାଛ ଖାଇଥାନ୍ତି।
ସେଟା
ମୁଁ କଥା ଲାଗୁଛି, ତମେ ଖାଇଦଉଛ। ମତେ ଇଚ୍ଛା ନାହିଁ ସେ ଖାଆନ୍ତୁ ବୋଲି ମୋର। ମୁଁ ସବୁ ଖାଇପାରିବିନି, ତଥାପି କେତେ ଲୋଭ ଦେଖ, ଦେଖିଲେ ଲୋଭ ଲାଗୁଛି। ଆଉ ଏଇଟା କଥା ହେଲା ଭିତରେ ଏଇଟା ସରିଗଲାଣି ମା।
ପତ୍ରଟା ବି ଖାଇଯାଉଛି।
କଖାରୁ ଶାଗର ଫାଇଦା ହେଲା ଏଇଆ, ପତ୍ର ବି ଖାଇବ। ପତ୍ର ପୁରା କ୍ରିସ୍ପି ହେଇଯାଇଛି।
ମାନେ ମସଲା ପୁରା ସବୁ ପୁରା ପରଫେକ୍ଟ। ମାନେ ମାଛର ଗୋଟେ ଚକଟା କରାଯାଏ, ସେଇ ଟାଇପ୍ର ଗୋଟେ ହେଇଛି।
ଦେଖନ୍ତୁ, ସବୁ ଖାଲି ପତ୍ର ସହିତ ଆମେ ଖାଇ ଦେଇଛୁ ପୁରା।
ଖାଇକି ପୁରା ଛିନଛତ୍ର ହେଇଗଲା।
ମାଛ ବି ଗୋଟେ ସରିଗଲା, ଆଉ ଗୋଟେ ଅଧା ଚାଲିଛି। ମାଛ, ସୁଶାନ୍ତଙ୍କୁ ମାଛଟା ବେଶୀ ଭଲ ଲାଗିଲା। ସେ ସେତେବେଳୁ ଗୀତ ଗାଉଛନ୍ତି। ମାଛ ପୁରା
ମାଛର ପୁଣି ଏଇ ଆଇଟମ୍।
ଖତରନାକ ହେଇଛି କହୁଛନ୍ତି। ତମେ ଆଗରୁ ଖାଇନଥିଲ ନା କେବେ? ପତ୍ରରେ ପୁରା ଅଲଗା ହେଇଯାଉଛି ନା ଟେଷ୍ଟ।
ହେଲ୍ଦି ଆଇଟମ୍ ନା।
ବହୁତ ହେଲ୍ଦି, ମଜା ଆସିଗଲା।
ନର୍ମାଲି ମାଛଟା ଛଣା ହୁଏ।
ନା, ବହୁତ ହେଲ୍ଦି, ସିଝେଇକିରି ଖାଇଲା ପରିକା ହିଁ ବଢିଆ ହେଇଛି।
ଟେଷ୍ଟ ବି ଖତରନାକ।
ଏମିତି ଧରିବେ ପତ୍ର, ଛତୁ।
Yeah, I'll just keep it. Yeah, I'll just keep it for you. Yeah. Okay. ମାନେ ଓଡ଼ିଶାରେ ସବୁଠାରୁ ହେଲ୍ଦି ଡିଶ୍ ହେଲା ଏଇଟା।
ତମକୁ ଏତେ ଭଲ ଲାଗିଛି ବୋଲି ତମେ ଯାହା ଗୋଟେ ବହୁତ ଭଲ ଲାଗିଛି। ସବୁ ମସଲା ଫୁଟିକି ବାହାରୁଛି। ଫ୍ରେଣ୍ଡସ୍, ମକା ଅଣା ହେଇଛି ଦେଖନ୍ତୁ। ସୁଶାନ୍ତ ଆଣିଛନ୍ତି ମକା। ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି। ବହୁତ ଓଡ଼ିଶାରେ କ'ଣ ନା, ଆପଣ ରୋଡ଼ରେ ଯାଉଥିବେ କି କୁଆଡ଼େ ଗୋଟେ ଟ୍ରାଭେଲିଂ କରୁଥିବେ, ରୋଡ଼ ସାଇଡ଼୍ରେ, ଆସ୍କା ସାଇଡ଼୍ରେ ବହୁତ ହୁଏ। ଆସ୍କା ସାଇଡ଼୍ରେ ମୁଁ ଯେତିକି ଜାଣିଛି, ଗଞ୍ଜାମର ଆସ୍କା ସାଇଡ଼୍ରେ ବହୁତ ମକା ହୁଏ। ଆଉ ସେଇଠି ବେଲଗୁଣ୍ଠାରେ ବି ହୁଏ, ବେଲଗୁଣ୍ଠା ସାଇଡ଼୍ରେ। ତ ସେଇଠି ସବୁବେଳେ ରୋଡ଼ ସାଇଡ଼୍ରେ ମକା ପୋଡ଼ା ଚାଲିଥିବ, ବିକା ଚାଲିଥିବ ମକା। ଆସ୍କାରେ କଦଳୀ ବି ବହୁତ ହୁଏ।
ତ ଚାଲିଥିବ। ଆମେ ଯେତେବେଳେ ବି ସେପଟେ ରାସ୍ତା ଦେଇକି ଗାଁକୁ ଯାଉଥିବୁ କିଛି, ସେଇଠି ଆମେ ସବୁବେଳେ ମକା ଖାଉଥିଲୁ। ତ ଏଇଟା ଗୋଟେ ଟାଇପ୍ର ଜୁକିନି। ଜୁକିନି ଜଣେ ପଚାରିଥିଲେ, ଆଉ ଜୁକିନି କ'ଣ? ତ ଜୁକିନି ଗୋଟେ ପରିବା। ଏଇଟାକୁ ଚାଇନିଜ ହେଇଗଲା କି ଆମେରିକାନ, ଏମାନେ ବହୁତ ଖାଆନ୍ତି ଜୁକିନି କି। ଆମ ଇଣ୍ଡିଆରେ ଏତେ ପସନ୍ଦ କରିବେନି। ଆଉ ଏଇଟା ଏତେ ବି ଟେଷ୍ଟି ବି ଲାଗେନି ମୋତେ। ବାସ୍ ସନ୍ତୁଳା ହେଇଗଲା କି କିଛି ହେଇଗଲା, ତାହିଁରେ ମୁଁ ଜୁକିନି ପକେଇଦିଏ। ନହେଲେ ଜୁକିନି କି ଆପଣ ସିମ୍ପଲ ଯୋଉ କଳା ଯୋଉ କଲଞ୍ଜି ପକେଇକି ତାକୁ ଭାଜିବ, ନହେଲେ ପୋସ୍ତ କରିବ, ବଢିଆ ଲାଗେ ଖାଇବା ପାଇଁ। ପୁଅର ବହୁତ ସାରା କ୍ଷୀର, ଛଅଟା କ୍ଷୀର ପୁଅର ଅଣାହେଇଛି। ଏଇତକ ଏଇତକ ଏଇତକ। ମକା ଛୁଆ ବେଳେ ଯେତେବେଳେ ବାବା ଆମର ଗାଁକୁ ମକା ବିକି ଆସେ, ଗଣି ଗଣି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିବେ, କିଣିକି ଆଣିବେ। ଆମେ ଯେ ପୁରା ଦରାମରା ବାଛିବୁ ମୋଟା ମକା କାହାର, ମାନେ ମୋଟା ମକା ଖାଇବାକୁ। ଏମିତି ସରୁ ମକାରେ ମଞ୍ଜି ଗୁଡାକ ଶକ୍ତ ନଥାଏ ନା, ତ ମୋଟା ଖୋଜିବୁ, ବଡ ଯୋଉଟା ପେଟୁ ଦେଖାଯିବ ସେଇଟା ଦେଇକି ଜଲ୍ଦି ଜଲ୍ଦି ନେଇଯିବୁ। ଭଉଣୀ ମାନେ ହସି ହସି, ମାମା କହିବ ସବୁ ନେଇଯାଉଛ, ଲାଷ୍ଟରେ ଯୋଉ ଶୁଖିଲା ମୁଖିଲା ମୋ ପାଇଁ ରଖିଦଉଛ। ତ ସେମିତି ମୋଟା ମକା, ଏଇଟା ମୋଟା ହେଇଛି, ଏଇଟା ମୋର, ଏଇଟା ସୁଶାନ୍ତଙ୍କର। ବସିବ ଘର କରିକି। ମୋ ଚଢ଼େଇ, ମୋ ଟୁଇଁ ଚଢ଼େଇ ଲୋ, ମୋ ଟୁଇଁ ଚଢ଼େଇ, ବସି ପଡ଼େ, ବସି ପଡ଼େ। ସେ ଭିତରେ ଜାଗା ନାହିଁ, ତମେ କୋଉଠି ବସିବ ଯେ? ଜାଗା ନାହିଁ ଜମା ବି। ଘରଟାକୁ କେମିତି ପକେଇଛି ଦେଖନ୍ତୁ।
ଏଇ ଗୋଡ଼ କାହାର? ଏଇ ଗୋଡ଼ କାହାର ରେ? କାହାର ରେ? ଏଇଟା ଚିକେନ ଲେଗ ପିସ୍ କରିବା କି? ଲେଗ ପିସ୍ କରିବା? ଖାଉନୁ ଲେଗ ପିସ୍ ଟିକେ। ମୋ ଗୋଡ଼ର ଲେଗ ପିସ୍ ଦେବି। ବହୁତ ବହୁତ ମାଂସ ହେଇଗଲାଣି ମୋଟା ହେଇକି। ଏ ଗୋଡ଼ କିଏ ଖାଇବ ରେ? କିଏ ଖାଇବ ରେ? ଛି ଛି ଛି, ଗନ୍ଧିଆ ଗୋଡ଼ ନିଅ ସିଆଡ଼େ। ମୁଁ ମକା ଖାଉଛି, ତମେ ଖାଇବ? ସିଝିଯାଇଛି। ଗରମ ଗରମ। ଭାବିଥିଲି ବଡ଼ଟାକୁ ମୁଁ ଖାଇବି, ଭାବିଲି ପୁଅ ପିଲାଟା ଟିକେ ଅଧିକ ଖାଆନ୍ତି। ବହୁତ ମିଠା, ପୁରା ସୁଇଟ୍ କର୍ନ। କାଲି ମୁଁ ଗୋଟେ ଭିଡ଼ିଓ ପକେଇଥିଲି ନା ବାଲକୋନିରେ ପରିବା ଚାଷ, ତ ସେ ଭିଡ଼ିଓର ମୁଁ ସବୁବେଳେ ନା ସେବତୀ ଫୁଲକୁ ରେବତୀ ଫୁଲ କୁହେ। ବହୁତ ଆଗରୁ ଗୋଟେ ଭିଡ଼ିଓ ପକେଇଥିଲି, ଏଇଠି ମେଟ୍ରୋ ମାର୍କେଟ ଅଛି, ଯାଇଥିଲି, ସେଇଠି କରିକି ପକେଇଥିଲି ଫୁଲ ଗାର୍ଡ଼େନର। ତ ସେଇଠି ବି ମୁଁ ସେବତୀ କହିଲି, ତ ସମସ୍ତେ ମୋତେ କରେକ୍ଟ କଲେ, ଦିଦି ସେଇଟା ସେବତୀ ନୁହଁ, ରେବତୀ। ପୁଣି ଆଜି ସେଇଦିନ ଆଉଥରେ ଯେଉଁ ବାଲକୋନି ଗାର୍ଡ଼େନର ଦେଇଛି, ସେଇଟାରେ ବି ସେଇଟା ସେବତୀ। ମୋର ମନ ହିଁ ପଡ଼ୁନି ରେବତୀ କି ସେବତୀ। ସେଇଟା ହେଲା ସେବତୀ। ହ୍ୟାଲୋ ରେବ, ସିରିଏଲ କେବେ ଦେଖିଛ ସେଇଟା? ଏ ରେବ। କାଲି ବହୁତ ଜଣଙ୍କର କମେଣ୍ଟ ରିପ୍ଲାଏ ଦେଇନି, କି ବି ଖରାପ ହେବନି। ମୋତେ ନା ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୁଁ ବହୁତ ଇନଷ୍ଟାରେ, ଦାନ୍ତ ଲାଗିଯାଉଛି, ମୁଁ ବହୁତ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ରହୁଛି। ଫେସବୁକ୍ରେ ମୁଁ ଏତେ ରହୁନି ଆକ୍ଟିଭ୍। ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ଯଦି ନାହିଁ ଇନଷ୍ଟାଗ୍ରାମ କ୍ରିଏଟ୍ କରନ୍ତୁ। ଲାଇକ୍ କମେଣ୍ଟ ବେଳେବେଳେ ଦେଇ ହେଉନି ଆଜିକାଲି, ଜାଣିଛନ୍ତି ପୁଅ ବଡ଼ ହେଲାଣି, ତ ତା ଚକ୍କରରେ, ତା କାମରେ ମୁଁ ଏତେ ବିଜି ରହିଯାଉଛି କି ଲାଇକ୍ କମେଣ୍ଟ ଦେଲାବେଳେ ମୋତେ ରାତି ଅଧରେ ନିଦ ହେଉଛି, ତ ମୋ ଆଖି ପୁରା ଡାର୍କ ହେଇଯାଉଛି। ଚେଷ୍ଟା କରୁଛି, ଯେତେ ପାରୁଛି ଦେଉଛି, ନହେଲେ ସମସ୍ତଙ୍କର ବେଳେବେଳେ ଖାଲି ଲାଇକ୍ କରିଦେଉଛି, ପଢ଼ୁଛି। ଆପଣମାନେ ବିଶ୍ୱାସ କରିବେନି, ସକାଳୁ ଆଖି ଖୋଲିଲେ ପ୍ରଥମେ ମୁଁ କମେଣ୍ଟ ଚେକ୍ କରେ, ଭ୍ୟୁ ଚେକ୍ କରେନି, କିଛି ଚେକ୍ କରେନି। ଫାଷ୍ଟ ମୁଁ କମେଣ୍ଟ ଚେକ୍ କରେ, କମେଣ୍ଟ କିଏ କ'ଣ ଦେଇଛି, କାହିଁକିନା କେତେ ଜଣ ଖରାପ କମେଣ୍ଟ ବି ଦେଉଛନ୍ତି ନା, ବେଳେବେଳେ ବହୁତ ମାନେ କଷ୍ଟ ଲାଗେ, ଯେଉଁଟା ମୁଁ ସେଇଟା ଡିଲିଟ୍ କରେ। ତ ସେଇଥିପାଇଁ ମୁଁ କମେଣ୍ଟ ଚେକ୍ କରେ ଆଉ ମୁଁ ସମସ୍ତଙ୍କର ପଢ଼େ। କିନ୍ତୁ ରିପ୍ଲାଏ ମୁଁ ଭାବେ ଯେ ରିପ୍ଲାଏ ଯଦି ଜଣଙ୍କୁ ଦେବି, ଅନ୍ୟମାନେ ଭାବିବେ ମୋତେ କାହିଁକି ଦେଲାନି। ସେ ଜିନିଷଟା ଲାଗେ, ଯେମିତି ବି ଲାଗିବ ସେ ଜିନିଷ ଆମକୁ ବି, ଯଦି କାହାକୁ ରିପ୍ଲାଏ ଲେଖିଥିବ। ତ ସେଇ ଚକ୍କରରେ ମୁଁ କାହାକୁ ରିପ୍ଲାଏ ଦେଉନି, ଯଦି ଲାଇକ୍ କରିଦିଏ ସମସ୍ତଙ୍କୁ ଏକାଥରେ ଲାଇକ୍ କରିଦେଉଛି। ତ ଜମା ବି ଖରାପ ଭାବିବେନି ବେଳେବେଳେ ମୁଁ ଯଦି ବିଜି ରହିଯାଉଛି। ଏଇଠି ଗୋଟେ ଗୋଟେ ମକାର ମୂଲ୍ୟ ମାନେ କିଛି ନାହିଁ, ମାହାଳି ଆଣିଲା ପରିକା ଲାଗୁଛି, ଏତେ କମ୍ ଟଙ୍କା। ମୁଁ ଆଣିକି ଖାଏନି, ବୋର୍ ହେଇଯାଏ ଖାଏ, ଦେଖି ଦେଖି ବୋର୍ ଲାଗେ। ତ ଗୋଟେ ଗୋଟେ ମାନେ ମକା 59 ସେଣ୍ଟ, ଆହୁରି କମ୍ ଥାଏ ବେଳେବେଳେ, ମାନେ ଏତେ କମ୍ ଟଙ୍କା ଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆସିବି। କାଲି ଯଦି ହେବ ମୁଁ ଭିଡ଼ିଓ ପକେଇବି, ନହେଲେ ନାହିଁ। କାଲି ନ ବି ପକେଇ ପାରେ, କାଲି ଟିକେ ମୁଁ ବିଜି ଅଛି ଅନ୍ୟ କାମରେ, ଟିକେ ବିଜି ରହିବି। ତ ଯଦି ହେବ କାଲି ମୁଁ ପକେଇବିନି, ଏକାଥରେ ପହରଦିନ ପକେଇବି। ତ ଦେଖନ୍ତୁ, ଗଣେଶ ପୂଜାରେ ଗୋଟେ ସ୍ପେଶାଲ ଆମେ ଗୋଟେ ସାଙ୍ଗ ଘରକୁ ଯାଉଛୁ, ଦେଖାଯାଉ କ'ଣ ହେବ କ'ଣ ନାହିଁ। ତ ଗଣେଶ ପୂଜା କିଛି ଭଲ ଭିଡ଼ିଓ ଆସିବ ଆଶା କରୁଛି।
ତ ଫ୍ରେଣ୍ଡସ୍, ଗଣେଶ ପୂଜା ଦିନ ଭିଡ଼ିଓ ପକେଇବି କାଲି, ଯଦି ନ ପକେଇଲି। ଆଉ ଗୋଟେ ଗଣେଶ ପୂଜାରେ ଗୋଟେ ଭଲ ଭିଡ଼ିଓ ଆସିବ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବେ ସେ ଭିଡ଼ିଓଟାକୁ। ତ ବହୁତ ଭଲ, ଯେଉଁଟା ଆମ ଘରେ ରହି ରହି ବାନ୍ଧି ଯାଇଛି ନା, ଗୋଟେ ଭଲ ଭିଡ଼ିଓ ଆସିବ, ଓଡ଼ିଆମାନଙ୍କର ଗୋଟେ ଭଲ ଭିଡ଼ିଓ। ବାଏ ବାଏ କରିଦିଅ ଦୂରରୁ।